ମୋ ମନଟା କାହିଁ ବିଚଳିତ ହେଉଛି ମନ୍ତ୍ରୀ।
ମହାରାଜ।
ଯାଅ ମନ୍ତ୍ରୀ, ଦେଖି ଆସ କିଏ ସେହି ନାରୀ।
ଠିକ ଅଛି ମହାରାଜ। ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ସେଇ ଅଲି ଅଲି ଭଉଣୀ ମହାରାଜ।
ସୂର୍ପଣଖା?
ହଁ ମହାରାଜ, ସୂର୍ପଣଖା।
ଆରେ, କଣ ହେଇଛି ତାର?
ସେଇ ଅଲି ଅଲି ଭଉଣୀର ସୂର୍ପଣଖାର ମହାରାଜ, କହିବାକୁ ବହୁତ ଡର ମାଡୁଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତୁମ୍ଭ ରାଜା ସ୍ୱୟଂ ତ୍ରିପୁର ବିଜୟୀ, ଦଶାନନ ଥାଉ ଥାଉ ପୁଣି ଡର କେମିତି?
ହଁ ମହାରାଜ।
ପ୍ରକାଶ କର ମନ୍ତ୍ରୀ, ବିଳମ୍ବ ନ କରି ପ୍ରକାଶ କର।
ମହାରାଜ, ଆପଣଙ୍କ ସେଇ ଅଲି ଅଲି ଭଉଣୀ ସୂର୍ପଣଖାର ମହାରାଜ।
ହଁ ମନ୍ତ୍ରୀ।
ନାସା କର୍ଣ୍ଣ ଶ୍ରବଣ ହେଇଛି ମହାରାଜ।
ଅସମ୍ଭବ ପରି ଲାଗୁଛି ମନ୍ତ୍ରୀ। ବ୍ରହ୍ମା ବଳେ ବଳିଆନ ନୁହେଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ଜିଣିବାର ଶକ୍ତି କାହାର ନାହିଁ। ପୁଣି ମୋ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ ଅସମ୍ଭବ ମନ୍ତ୍ରୀ, ଅସମ୍ଭବ, ଅସମ୍ଭବ।
ମହାରାଜ।
ମହାମନ୍ତ୍ରୀ।
ଅସମ୍ଭବ ହେଲେ ବି ମହାରାଜ, ସତ୍ୟ ମହାରାଜ।
ମହାମନ୍ତ୍ରୀ।
ମୁଁ ନିଜେ ମୋ ଦୁଇ ଚକ୍ଷୁରେ ଦେଖି ଆସିଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କାଳ ବିଳମ୍ବ ନ କରି ମୋ ରାଜ ଦରବାରରେ ମୋ ଅଲି ଅଲି ଗେହ୍ଲା ଭଉଣୀ ସୂର୍ପଣଖାକୁ ଏହି କ୍ଷଣି ପ୍ରବେଶ କରାଅ।
ଠିକ ଅଛି ମହାରାଜ।
ଯାଅ ମନ୍ତ୍ରୀ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ଚଲିଲା ଗଲା ସୂର୍ପଣଖା। ରାବଣ ଆଗରେ ଯାଇ କହଇ ବଚନ, ଦେଖ ଭାଇ ଲଙ୍କନାଥ ମୋହର କଥନ। ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ, ଶିରେ କର ଦେଇଣ ସେ ଭୂମିରେ ପଡ଼ଇ। ଦେଖ ଭାଇ ଲଙ୍କନାଥ ମୋହର କଷଣ, ଖର ଦୂଷଣ ତ୍ରିଶିର ଲଭିଲେ ମରଣ।
ହଁ ରେ ଭଉଣୀ, ଆରେ କଣ ପାଇଁ ଏତେ ଉଚ୍ଚ ସ୍ୱରେ କ୍ରନ୍ଦନ କରୁଛୁ ଭଉଣୀ?
ଏ କଣ ଦେଖିପାରୁନୁ ଭାଇ?
ଦେଖାଲୋ ଭଉଣୀ।
ତୋର ଅଳି ଅଳି ଗେହ୍ଲା ଭଉଣୀର ନାସା କର୍ଣ୍ଣ ଶ୍ରବଣର ଭାଇ।
ଅସମ୍ଭବ ଭଉଣୀ, ଅସମ୍ଭବ। ଆରେ କାହାର ସାହସ, ନା ସେ ଦାନବ, ନା ସେ ମାନବ, ନା ସେ ଗନ୍ଧର୍ବ, ଆରେ ନା ସେ ଦେବତା, ସେ କିମ୍ବା ଜାଣି ନାହିଁ ଭଉଣୀ, ତୋ ଭାଇ ରାବଣ ଦଶମାଥା। ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଆରେ ବୋଇଲା ଲୋ ସୂର୍ପଣଖା, କେ କଲା କୃତ୍ୟ? ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ? ଆରେ ନିମିଷକେ ଯିବ କେଳ ଯମର ଭୁବନ। ଭଉଣୀ ସୂର୍ପଣଖା, ଆରେ କାଳ ସର୍ପ ମୁଖରେ ଗୋ ଅଙ୍ଗୁଳିକେ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା। ଭଉଣୀ ସୂର୍ପଣଖା, ତାହାର ରୁଧିର ଏବେ ଦେଖିବ ମହିରେ, ଦେଖିବ ମହି। ଭଉଣୀ ସୂର୍ପ, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। ଆରେ 56 ଘଣ୍ଟା ଯୁଗକୁ ବର ମୁଁ ପାଇଛି ରେ, ବର ମୁଁ ପାଇଛି। ଜାଣିଛୁ ନା ଭଉଣୀ, ଅକ୍ଷୟ ଦେବାସୁର ନର ମୁଁ ଜିଣିଛି।
ଆଉ ସହି ପାରୁନି ଲୋ ଭଉଣୀ। କିଏ ସେହି ଦାନବ ନା ମାନବ ନା ଦେବତା ନା ଗନ୍ଧର୍ବ? କହ ଲୋ ଭଉଣୀ, ଯଥାଶୀଘ୍ର ମୋ ଆଗରେ ସବୁ ଗୋଟି ଗୋଟିକି ପ୍ରକାଶ କର।
କହିବି ଭାଇ।
ହଁ।
ସମସ୍ତ ଘଟଣା ତୁମ ଆଗରେ କହିବି। ଶୁଣି କରେ ସୂର୍ପଣଖା ଯୋଡ଼ି ବେନି କର, ଶୁଣ ଭାଇ ଲଙ୍କନାଥ ମୋର ଉତ୍ତର।
ଶୁଣୁଛି, ମୁଁ ଏଠି ବସିକି ଶୁଣୁଛି। ତୁ ଗୋଟି ଗୋଟିକି ପ୍ରକାଶ କର।
ଶ୍ରୀରାମ ନାମେଣ ଦଶରଥ କୁମାର, ପିତା ସତ୍ୟ ପାଳିଣ ଆସିଲେ ବନ ଘୋର। ପଞ୍ଚବଟୀ ବନରେ ଅଛନ୍ତି ବସା କରି। ହେ ଭାଇ।
କହଲୋ।
ଜଟା ବାନ୍ଧି କରେ ଧନୁ ଶର ଧରି। ଆଉ ଜାଣିଛୁ ଭାଇ?
ଭଉଣୀ ସୂର୍ପଣଖା।
ଦୁଇ ଗୋଟିଏ ପୁରୁଷକୁ ଏକ ସୁନ୍ଦରୀ କନ୍ୟା।
ହଁ। ସୁନ୍ଦରୀ କନ୍ୟା।
ଏ ଭାଇ।
ହଁ ଲୋ ଭଉଣୀ।
ସ୍ୱର୍ଗର ରମ୍ଭା, ମେନକା, ଏମିତି ଉର୍ବଶୀ, କେହି ମଧ୍ୟ ସେଇ ସୁନ୍ଦରୀ ସୀତା ରୂପକୁ ସମକକ୍ଷ ହେବେନି ରେ ଭାଇ।
ଆରେ ମନ୍ଦୋଦରୀ ମଧ୍ୟ ନୁହଁ।
ହେବେ ନାହିଁ। ଆମର ଏଣିକି ମନ୍ଦୋଦରୀ ମଧ୍ୟ ତାଙ୍କର ପାଦର ଧୂଳି ମଧ୍ୟ ସମାନ ହବନି ରେ ଭାଇ, ସମାନ ହବନି।
କହଲୋ।
ଏ ଭାଇ।
ହଁ।
ତାଙ୍କର ସେଇ ଅପୂର୍ବ ସୁନ୍ଦର ରୂପକୁ ଦେଖି ତାଙ୍କ ନିକଟକୁ ଚାଲିଗଲି।
ହଁ ଲୋ ଭଉଣୀ। ହଁ।
ସେଇ ଦୁଇ ଭାଇଙ୍କୁ ଭକ୍ଷଣ କରି ସେଇ ସୁନ୍ଦରୀ କନ୍ୟାଟିକୁ ଆମ ଏଇ ଲଙ୍କା ଭୁବନକୁ ନେଇ ଆସିବି।
ଆରେ ଠିକ ଭାବିଥିଲୁ ଲୋ।
ମୁଁ ମୋ ମନରେ ଭାବିଥିଲି, କିନ୍ତୁ କଣ ହେଲା ଜାଣିଛୁ ରେ ଭାଇ?
କଣ ହେଲା ଲୋ ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ।
ବିନା ଦୋଷେ କାଟିଲା ସେ ମୋର ନାସା କର୍ଣ୍ଣ।
ଏ ଭଉଣୀ ସୂର୍ପଣଖା।
କଲି ଜାଣିଛୁ ଭାଇ?
କହ।
ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ। ଶ୍ରୀରାମ ନାରାଜେ ସେ ହୋଇଲେ ହତ, 14 ସହସ୍ର ବଳ ହୋଇଲେ ନିପାତ।
14 ସହସ୍ର ସେନା ପୁଣି ନିପାତ।
ଶିବ ମାନ ଉଦ୍ଧାର ବେଗେ।
ନିଶ୍ଚୟ।
ଶୁଣିଲୁ ତ ଭାଇ?
ହଁ ରେ ଭଉଣୀ, ତୋର ଏ ଦୁଃଖ କଥା ଶୁଣି ମୁଁ ନିଶ୍ଚୟ ପ୍ରତିଶୋଧ ନେବି ଲୋ ଭଉଣୀ।
ହଁ ଭାଇ।
ଆଉ କାଳ ବିଳମ୍ବ କରିବି ନାହିଁ, ଏହି କ୍ଷଣି ଯିବି ଦଣ୍ଡକା। ଏ ଭଉଣୀ ସୂର୍ପଣଖା, ତତକ୍ଷଣି ଯିବି ମୁଁ ଦଣ୍ଡକା।
ହେ ଭାଇ, ଚାଲି ଯାଅ, ଆଉ ତିଳେ ମାତ୍ର ବିଳମ୍ବ ନ କରି ପଞ୍ଚବଟୀ ବନକୁ ଚାଲିଯାଅ।
ନ କାନ୍ଦ ଭଉଣୀ, ତୁମ୍ଭ କଥା ଶୁଣି ଯାଉଅଛି ପଞ୍ଚବଟୀ ବନ, ଯାଉଅଛି ପଞ୍ଚବଟୀ ବନ। ଅବିଳମ୍ବେ ଆଣି ରାମଙ୍କ ଘରଣୀ, ତୁ ଏହା ଯାଉଛୁ ନା ଭଉଣୀ?
ହଁ ଭାଇ, ଯାଅ ଭାଇ।
ରଖିବି ଲଙ୍କା କଟକର, ରଖିବି ଲଙ୍କା କଟକର। ମହାମନ୍ତ୍ରୀ।
ମହାରାଜ।
ଘେନି ଯାଅ ମନ୍ତ୍ରୀ ଭଉଣୀ କି ମୋର, ସୁଷେଣ ପାଶେଣ ତ ପର, ସୁଷେଣ ପାଶେଣ ତ ପର। ମହାମନ୍ତ୍ରୀ।
ମହାରାଜ।
ଚିକିତ୍ସା କରାଇ ଫଳ ମୂଳ ଦେଇ ରଖିଥାଅ ଲଙ୍କା ନଗରର, ରଖିଥାଅ ଲଙ୍କା କଟକର। ମହାମନ୍ତ୍ରୀ ସୁଷେଣ,
ମହାରାଜ।
କାଳ ବିଳମ୍ବ ନ କରି ମୋ ଭଉଣୀ ସୂର୍ପଣଖାର ନାସା ସଜନ, ତାର ରକ୍ତ ଜୁଡୁବୁଡୁ ବହିତ ହୋଇଗଲାଣି ମନ୍ତ୍ରୀ।
ମହାରାଜ।
ବିଳମ୍ବ ନ କରି ଯଥାଶୀଘ୍ର ସୁଷେଣ ବୈଦ୍ୟ ପାଖରେ ନେଇ ଚିକିତ୍ସା କର।
ଠିକ ଅଛି ମହାରାଜ।
ତୁ ଚାଲୋ ଭଉଣୀ, ତୋର ପ୍ରତିଶୋଧ ନିମନ୍ତେ ମୁଁ ଯାଉଅଛି ଦଣ୍ଡକା।
ଯାଉଛି ଭାଇ, ଯାଉଛି। ଯାଅ ଭାଇ, ଯାଅ ରାମ ଲକ୍ଷ୍ମଣଙ୍କୁ ମାର।
ମାରିଦେବି ଲୋ।
ବୋଲେ ସଦା ଶିବ ସୀତା ଶିରକୁ ଧର।
ଚାଲୋ। ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ରେ, ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନ। ଆରେ ଶ୍ରୀରାମଙ୍କ ବଳ ମୁଖ୍ୟ ଶୁଣିଲା ବହୁତ, ଆରେ ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନରେ, ଶୁଣି କରି ଶଙ୍କା ମନରେ କଲା ଦଶ।